ମିଥ୍ୟା କେସ୍ରେ ଗିରଫ କରିବା ପ୍ରତିବାଦରେ ଆରକ୍ଷୀ ଅଧିକ୍ଷକଙ୍କୁ ଫେରାଦ। ବରପାଳ ପୋଲିସର ମନମୁଖୀ କାର୍ଯ୍ୟ ସହ ଏକତରଫା ବିଚାର ଫଳରେ ନିରୀହ ବ୍ୟକ୍ତିମାନଙ୍କୁ ଗିରଫ କରିବା ଅଭିଯୋଗରେ ପିଙ୍ଗୁଆ ଗ୍ରାମର ଜଣେ ମହିଳା ଓ ଜଣେ ବୃଦ୍ଧ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକ୍ରମକୁ ଦେଖିଲେ ଜଣାପଡ଼ୁଛି କି ବରପାଳ ପୋଲିସ ଏକତରଫା ବିଚାର କରି ନିରୀହ ବ୍ୟକ୍ତିଙ୍କୁ ଗିରଫ କରିଛି, ଯାହାଫଳରେ ଗିରଫ ବ୍ୟକ୍ତିଙ୍କ ପରିବାର ଏହାର ପ୍ରତିବାଦରେ ଅନୁଗୁଳ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୂର୍ଣ୍ଣ ଘଟଣାଟି ହେଲା, ପିଙ୍ଗୁଆ ଗ୍ରାମର ସୁଜଳା ସାମଲ ନାମକ ଜଣେ ମହିଳା ନିଜ ଗ୍ରାମରେ ଏକ ଦୋକାନ ଦେଇ ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ଦୋକାନକୁ ନାଲକୋ ଆସ୍ ପାଇପ୍ ଲାଇନ୍ ମରାମତି ପାଇଁ ଆସିଥିବା ଜଣେ ଯୁବକ ଦୋକାନ ସାମ୍ନାରେ ଉଦ୍ଦେଶ୍ୟମୂଳକ ଭାବରେ ଅଭଦ୍ର ଭାଷାରେ ସୁଜଳା ସାମଲଙ୍କ ଝିଅକୁ ଗାଳିଗୁଲଜ କରିଥିଲେ। ଏହା ନେଇ ସୁଜଳା ପ୍ରତିବାଦ କରିବା ସହ ତାଙ୍କ ପୁଅ ମଧ୍ୟ ପ୍ରତିବାଦ କରିଥିଲେ।
ମୋ ଘର ପିଙ୍ଗୁଆ ଗ୍ରାମରେ। ମୋ ନାଁ ହେଉଛି ସୁଜଳା ସାମଲ।
ଜୟ ଶ୍ରୀରାମ।
ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଯେହେତୁ ଥାନାରେ ଅଭିଯୋଗ କରିଥିଲି, ମୋର ଅଭିଯୋଗ ପତ୍ର ଗ୍ରହଣ କଲେ ନାହିଁ। ମୋତେ ଓଲଟି ସେ ଗାଳିଗୁଲଜ କଲେ। ତାପରେ କହିଲେ, ତୁମେ ଯେଉଁଠିକି ଯାଅ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ବଅଁରପାଳ ଥାନାରେ ଅଭିଯୋଗ କରିଥିଲି ଏଇଥିପାଇଁ ଯେ ମୋ ଦୋକାନ ସାମ୍ନାରେ ବସଲା ସାହିର ସିପୁ, ସେ ଯାଇକିନି ଗାଳିଗୁଲଜ କଲା। ମା ଭଉଣୀକି ଯେଉଁ ହୁଡ଼ାହୁଡ଼ି କରିଛି, ମୋର ସାନ ପୁଅ ଆସି ତାକୁ ବାରଣ କରିଛି। ବାରଣ କରିବା ଦ୍ୱାରା ସେ ମୋ ପୁଅକୁ ଆଗ ଚାପୁଡ଼ାଟେ ମାରିବା ଦ୍ୱାରା ମୋ ପୁଅ ବି ତାକୁ ଚାପୁଡ଼ାଟେ ମାରିଛି। ତାଙ୍କ ଭିତରେ ଧସ୍ତାଧସ୍ତି ହେବା ଭିତରେ ଆମେ ବି ବାପା ମା' ତାଙ୍କୁ ବନ୍ଦ କରିଥିଲୁ ଦୁଇ ଜଣ ଯାକୁ। ବନ୍ଦ କରିବା ଭିତରେ ସିଏ ତାର ସ୍କର୍ପିଓ ଗାଡ଼ିକି ଫୋନ୍ କରି ସ୍କର୍ପିଓରେ 10-12 ଜଣ ଭୁଜାଲି, କଟୁରୀ, ଟାଙ୍ଗି ଧରିକି ଆସି ମୋ ଦୋକାନ ଭିତରେ ଜବରଦସ୍ତ ପଶିଲେ। ପଶିବା ଦ୍ୱାରା ମୁଁ ସେଇଠି ବାରଣ କରିଥିଲି, ମୋ ଦୋକାନ ଭିତରେ କାହିଁକି ପଶୁଛ? ସେଇଠି ମୋତେ ଧକ୍କା ମାରି ବାହାର କରିଦେଇ ତଳେ ପକାଇ ଦେଇ ମୋ ସ୍ୱାମୀକି ଚାପୁଡ଼ା ମାରିଛନ୍ତି। ଚାପୁଡ଼ା ମାରିବା ଦ୍ୱାରା ଆଖି ତାଙ୍କର ଲାଲ ହେଇଯାଇଛି। ଆଉ ମୁଁ ନ୍ୟାୟରେ ଥାଇ ମୋତେ ନ୍ୟାୟ ମିଳିଲା ନାହିଁ। କିନ୍ତୁ ନ୍ୟାୟରେ ଥାଇକିନି ବି ମୋ କଥା ଗ୍ରହଣ କଲେ ନାହିଁ। ମୁଁ ସେଇଥି ଯୋଗୁଁ ଏସ୍ପିଙ୍କ ଦ୍ୱାରସ୍ଥ, ଏସ୍ପି ଅଫିସକି।
ଆଇଆଇସି କ'ଣ କହୁଛନ୍ତି? ଆପଣ ଯେତେବେଳେ ଏଫଆଇଆର ଦେଲେ, ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି କହିଲେ, କାଲି କ'ଣ ଶୋଇଥିଲ? ଆଗରେ ମାଡ଼ ଦେଇକିନି ପଛରେ ଆସୁଛ କେସ୍ କରି, ମୁଁ ମନଗଢ଼ା କାହାଣୀ କହୁଛ। ଏ ମନଗଢ଼ା କାହାଣୀ ଆମେ ଶୁଣିବା ପାଇଁ ଏଠି ବସିନୁ।
ଯେତେବେଳେ ଆପଣ ଘଟଣାଟି ଘଟିଥିଲା, କାହାକୁ ତୁରନ୍ତ କାହାକୁ ଅଭିଯୋଗ କରିଥିଲେ କି?
112କୁ ଅଭିଯୋଗ କରିଥିଲି।
112 ତରଫରୁ ଯେଉଁ ହେଲ୍ପଲାଇନ୍ ଅଛି ପୋଲିସର, ସେମାନେ କ'ଣ କହିଥିଲେ?
ସିଏ ଆମକୁ କହିଲେ କି ଆପଣ ବ୍ୟସ୍ତ ହୁଅନ୍ତୁନି, ୱେଟ୍ କରନ୍ତୁ, ଥାନା ଗାଡ଼ି ଘଣ୍ଟେ ଭିତରେ ପହଞ୍ଚିବ, କିନ୍ତୁ ବାହାରକୁ କେହି ବାହାରନ୍ତୁ ନାହିଁ। କାରଣ ଆମେ ତାଙ୍କୁ କହିଥିଲୁ ଯେ ଚତୁଃପାର୍ଶ୍ୱ ଆମର ଘେରିକିନି ଅଛନ୍ତି, ଆମେ ଯାଇପାରୁନୁ କୁଆଡ଼େ, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ। କିନ୍ତୁ ସିଏ
ପୋଲିସ କେତେବେଳେ ପହଞ୍ଚିଲେ ଆପଣଙ୍କ ପାଖକୁ?
ପୋଲିସ ଆମ ଘରକୁ 12ଟା 10-15 ବେଳକୁ ପହଞ୍ଚିଲେ।
ଘଟଣା କେତେବେଳେ ଘଟିଥିଲା?
ଘଟଣା 5ଟା।
ରାତି 12ଟାରେ ପହଞ୍ଚିଥିଲେ?
ହଁ।
ଘଣ୍ଟାଟେ କହିକିରି 5 ଘଣ୍ଟା ପରେ ପହଞ୍ଚିଲେ।
ପହଞ୍ଚିଲେ, କିନ୍ତୁ ପହଞ୍ଚିବା ଜାଗାରେ ଆମକୁ ଆରେଷ୍ଟ କଲେ।
କିନ୍ତୁ ସେ ଯୁବକ ଜଣକ କିଛି ଶୁଣିବାକୁ ରାଜି ନଥିଲେ। ଓଲଟା କହିବାରୁ ଅଧିକ ଗାଳିଗୁଲଜ କରିବା ସହ ସୁଜଲାଙ୍କ ପୁଅକୁ ଦୁଇ ଚାପଡ଼ା ମାରିଥିବା। ଏନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ଏବଂ ହାତାହାତି ମଧ୍ୟରେ ସୁଜଳା ଏବଂ ତାଙ୍କ ସ୍ୱାମୀ ଉଭୟଙ୍କୁ ଝଗଡ଼ା କରିବାକୁ ରୋକିଥିଲେ ମଧ୍ୟ ଉକ୍ତ ଯୁବକ ଶୁଣିନଥିଲେ ଏବଂ ଦୂରକୁ ଯାଇ ଫୋନ୍ କରି ଆସି ଦୋକାନ ସମ୍ମୁଖରେ ଠିଆ ହୋଇଥିଲେ। ତାର କିଛି ସମୟ ବ୍ୟବଧାନରେ ଏକ ଧଳା ସ୍କର୍ପିଓ ଗାଡ଼ି, ଯାହା ନମ୍ବର ରହିଛି OD 02 C 2279ରେ 7 ଜଣ ଯୁବକ ଆସି ପୂର୍ବରୁ ଗାଳିଗୁଲଜ କରିଥିବା ଯୁବକଙ୍କ ସହ ମିଶି ଉକ୍ତ ଗାଡ଼ିରୁ ଏକ ତରୱାଲ ଓ ଅନେକ ମାରଣାସ୍ତ୍ର ଧରି ସୁଜଲାଙ୍କ ଦୋକାନରେ ପଶି ତାଙ୍କ ପରିବାରକୁ ପିଟିବାକୁ ଲାଗିଲେ। ସେମାନେ ତାଙ୍କ ସ୍ୱାମୀଙ୍କ ମୁହଁକୁ ମୁଥା ମାରିଥିଲେ, ଯାହାଦ୍ୱାରା କି ତାଙ୍କ ସ୍ୱାମୀଙ୍କର ଆଖିରେ ଗଭୀର ଆଘାତ ଲାଗିଛି। ଭୟରେ ସୁଜଳାଙ୍କ ପରିବାର ଲୋକେ ଦୋକାନ ଭିତରେ ଥିବା ଅନ୍ୟ ଏକ ରୁମ୍ ଭିତରକୁ ପଶି ଯାଇଥିଲେ। କିନ୍ତୁ ଦୁର୍ବୃତ୍ତ ଦୋକାନକୁ ଆସିଥିବା ଜଣେ ଅଜଣା ଗ୍ରାହକ ଏସବୁ ଘଟଣାକୁ ବିରୋଧ କରିବା କାରଣରୁ ତାଙ୍କ ହାତକୁ ଆଘାତ କରିବା ସହିତ ନିସ୍ତୁକ ମାଡ଼ ମାରି ଫିଲ୍ମ ଷ୍ଟାଇଲରେ ସ୍କର୍ପିଓରେ ବସି ଖସିଯିବାକୁ ଉଦ୍ୟମ କରିଥିଲେ ଏବଂ ପୂର୍ବରୁ ଆସିଥିବା ଯୁବକ ନିଜର ସ୍କୁଟିକୁ ନେଇ ଖସି ପଳାଇ ଯିବାକୁ ଚେଷ୍ଟା କରିବା ସମୟରେ ଓଲଟା ସୁଜଳାଙ୍କ ପରିବାର ଅଟକାଇବାକୁ ଗୋଡ଼ାଇବା କାରଣରୁ ଉକ୍ତ ଯୁବକ ସ୍କୁଟିକୁ ଫିଙ୍ଗି ଦେଇ ଧାଇଁ ଧାଇଁ ଯାଇ ସ୍କର୍ପିଓରେ ବସି ଧମକ ଦେଇଥିଲେ କି ଥାନାକୁ ଆସିବା ବାଟରେ ଗାଡ଼ି ଚଢ଼ାଇ ମାରିଦେବୁ ଏବଂ ଘଟଣାସ୍ଥଳରେ ନିଜର ଚପଲ ଓ ସ୍କୁଟି ଯାହାର ନମ୍ବର ରହିଛି OD 19 U 8794କୁ ଛାଡ଼ି ସ୍କର୍ପିଓରେ ଥର୍ମାଲ ଆଡ଼କୁ ଦ୍ରୁତ ଗତିରେ ଖସି ପଳାଇ ଯାଇଥିଲେ ଉକ୍ତ ଯୁବକ ଜଣକ।
ମୋର ବଳରାମ ପ୍ରସାଦ ପଟ୍ଟନାୟକ। କ'ଣ ହେଇଥିଲା, କାଲି ମୋ ନାତି ଯାଉଥିଲା ଥର୍ମାଲ। ଥର୍ମାଲ ଯିବା ଭିତରେ ବାଟରେ ଗୋଟେ ପିଙ୍ଗୁଆରେ ପାଖରେ ଗୋଟେ ଦୋକାନ ଅଛି, ସେଇଠି ସେ ଥଣ୍ଡା ପିଇବା ପାଇଁ ଦୁଇ ଜଣ ଓହ୍ଲେଇଲେ। ଓହ୍ଲେଇଲା ପରେ ସିପୁନୁ ବୋଲି ଗୋଟେ ପିଲା ସେଠି ଛିଡ଼ା ହେଇଥିଲା, ସେ ତାକୁ ଗାଳି ଗୁଲଜ କଲା। ସେମାନେ ମଦ ପିଇଥିଲେ କି କ'ଣ କରିଥିଲେ, ସେମାନେ ଗାଳି ଗୁଲଜ କଲା ପରେ ସେଠୁ ତାଙ୍କ ଭିତରେ ପାଟିତୁଣ୍ଡ ଟିକେ ହଉ ହଉ ସେ ଦୋକାନୀ ବାଲା ତାକୁ ମନା କଲେ। ମନା କଲା ଭିତରେ ତାଙ୍କ ଉପରେ ସେମାନେ ଆକ୍ରମଣ କଲେ। ଆକ୍ରମଣ କଲେ ପରେ 10 ମିନିଟ୍ ଯାଇନି ସ୍କର୍ପିଓକୁ ଫୋନ୍ କଲେ। ଭିତରେ 10-12 ଜଣ ରଡ଼, ଲୁହା ରଡ଼, ବାଡ଼ି, ଖଣ୍ଡା, କାତି ଧରିକିନି ଏମାନଙ୍କୁ ଜବରଦସ୍ତି ମାନେ ପିଟାପୁଟି ଘୋଷଡ଼ା ଘୋଷଡ଼ି କରିକି ତଡ଼ି ତଡ଼ିକିରି ବାଡ଼େଇଲେ। ଆଜି ଯେତେବେଳେ ଆମେ ବରପାଳ ଥାନାକୁ ମୁଁ ଯାଇକରି ପହଞ୍ଚିଲି, ଏଇ କଥା କହିଲି, ସିଏ କହୁଛନ୍ତି ତମ ନାତି ଆଗ ବାଡ଼େଇଲା, ଅମୁକ କଲା, ଧମକ କଲା। ମାନେ ଇନକ୍ୱାରି ନ କରିକି ଏଗୁଡ଼ା ସବୁ କଥା କହୁଛନ୍ତି। ତାପରେ ଥାନା ଭିତରେ ଆଜ୍ଞା ଆମେ ପରିସ୍ଥିତି, ମୋ ଆଗରେ ମୋ ନାତିଟାକୁ ଆଜ୍ଞା IIC ଥାନା ପଛପଟକୁ ନେଇକି ଧୁମ୍ ବାଡ଼ଉଛନ୍ତି, ସିଏ ରଡ଼ି ଛାଡ଼ୁଛି। ଆଜ୍ଞା, କାହା ଦେହ ସହିବ ଆଜ୍ଞା କହିଲେ? ହେଁ, ସେ କହୁଛନ୍ତି ତମେ ଯେଉଁଠିକି ଯିବ ଯା, କିଛି ନାହିଁ, ଏମାନଙ୍କୁ ଆମେ ଫରୱାର୍ଡ଼ କରିବୁ, ତମେ କାହାକୁ କହିବ କହିପାର।
ପୋଲିସ ଆପଣଙ୍କ ଘରକୁ ତଦନ୍ତ କରିବାକୁ ଆସିଥିଲା କି?
ଆସିନଥିଲେ ତ, କାଲି ଯାଇଥିଲେ ଘରଠୁ, ତାକୁ ରାତି 11:30 କି 12ଟାରୁ ତାକୁ ଧରିକିନି ଆମ ନାତିକି ଆସିଲେ। ତାପରେ ଆମେ ସକାଳେ ଆସିଲୁ। ଆଉ ଥାନାବାଲା କହୁଛନ୍ତି ଆଉ କ'ଣ ତମେ କାଲି ଏଫଆଇଆର୍ ଦେଲନି? କେମିତି ଏଫଆଇଆର୍ ଦେବୁ? ସେ ଯେଉଁ ଭଡ଼ାଟିଆ ଗାଡ଼ିରେ ଗୁଣ୍ଡା ସବୁ କାଲି ରାତି ସାରା ଆଜ୍ଞା ବୁଲିଛନ୍ତି, କାଲି ରାତି ସାରା ବୁଲୁଛନ୍ତି। ଆମେ କେମିତି ଡରି ମରିକି କେମିତି ଆମେ ଘରୁ ବାହାରିବୁ କେମିତି?
ଆଜି ସକାଳେ ଯେତେବେଳେ ଏଫଆଇଆର୍ ଦେଲେ, ପୋଲିସ ଗ୍ରହଣ କରିଛି କି କରିନାହିଁ?
ଗ୍ରହଣ କଲେ ନାହିଁ। ମୁଁ କହିଲି କାହିଁକି ଗ୍ରହଣ କରୁନାହାନ୍ତି? କାଲି ତ ଏମିତି ଏମିତି ସମସ୍ୟା ନାଇଁ, ଗ୍ରହଣ କରିହେବନି। ଆଉ ତମେ କ'ଣ କରିବା କଥା କର, ଆମେ କ'ଣ କରିବା କଥା କର।
ଯେତେବେଳେ ଆପଣ ଏବେ ଏସ୍ପିଙ୍କ ପାଖକୁ ଆସିଛନ୍ତି, କ'ଣ ଚାହୁଁଛନ୍ତି ଏସ୍ପିଙ୍କ ପାଖରୁ?
ଆମେ ନ୍ୟାୟ ଚାହୁଁଛୁ। ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଭାରି ଖୁସି ହେବୁ।
ଉକ୍ତ କାରଣରୁ ସୁଜଳା ଏବଂ ତାଙ୍କ ପରିବାର ଭୟଭୀତ ହୋଇ 112 ଦ୍ୱାରା ସହାୟତା ଲୋଡ଼ିଥିଲେ ଏବଂ ଅନୁଗୁଳ ପୋଲିସ ନମ୍ବରକୁ ସେମାନଙ୍କ ପାଖକୁ କଲ୍ ଆସିଥିଲା କି ସହାୟତା ପାଇଁ ଆପଣଙ୍କ ନିକଟରେ ନିକଟସ୍ଥ ପୋଲିସ ପହଞ୍ଚିବ ବୋଲି ଆଶ୍ୱାସନା ଦେଇଥିଲେ। ଘଟଣା ଘଟିବାର ପ୍ରାୟ 5 ଘଣ୍ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେମାନେ ସୁଜଳାଙ୍କ ପରିବାରକୁ ସୁରକ୍ଷା ଦେବା ପ୍ରତିବଦଳରେ ସୁଜଳାଙ୍କ ସ୍ୱାମୀକୁ ଗିରଫ କରିବା ସହ ସେଠାରେ ଉପସ୍ଥିତ ସେହି ଭଦ୍ର ବ୍ୟକ୍ତିକୁ ମଧ୍ୟ ଗିରଫ କରିଛି। ସେ ସମୟରେ ଚପଲ ଓ ସ୍କୁଟିକୁ ନେଇ ପଳାଇଥିଲେ। ସକାଳେ ସୁଜଳା ଓ ତାଙ୍କ ପରିବାର ବରପାଳ ପୋଲିସ ଷ୍ଟେସନରେ ପହଞ୍ଚିଥିବା ବେଳେ ସେମାନଙ୍କ ନାଁରେ ଘଟଣା ଘଟାଇଥିବା ବ୍ୟକ୍ତି ଜଣକ ମିଥ୍ୟା କେସ୍ କରି ପୋଲିସ ଦ୍ୱାରା ଉଭୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ସୁଜଳାଙ୍କ ଏତଲାକୁ ଗ୍ରହଣ କରିନଥିଲା, ଯାହାଫଳରେ ସେମାନେ ଅନୁଗୁଳ ଏସ୍ପିଙ୍କର ଫେରାଦ ହୋଇଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।